ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଦୁଇଟି ୱାର୍ଡକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସହରରୁ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଭଞ୍ଜନଗର ଏନ୍ଏସିର 6 ନମ୍ବର ଓ 12 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଭଞ୍ଜନଗର ବ୍ଲକର ଜିଲୁଣ୍ଡି ପଞ୍ଚାୟତର ବାଉଁଶଲୁଣ୍ଡି, ଢୁଢୁଆ, ଗାମୁଣ୍ଡି ଗାଁ ସମେତ ଡିପପଢ଼ାଳ ପଞ୍ଚାୟତର ଜାମପଲ୍ଲୀ ଗାଁ ଓ ଲାଲସିଂ ପଞ୍ଚାୟତର ଲାଲସିଂ ଗାଁ ଏବଂ ଭଞ୍ଜନଗର ଏନ୍ଏସିର 13ଟି ୱାର୍ଡକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି।
ଭଞ୍ଜନଗରରେ ବର୍ତ୍ତମାନ କୋଭିଡ଼ର ସଂକ୍ରମଣ ବଢ଼ିବାରେ ଲାଗିଛି, ଯେଉଁଟାକି ଗତକାଲି ପୁରା ସଟ୍ଡାଉନ୍। ବର୍ତ୍ତମାନ ଭଞ୍ଜନଗର ସହର କିଛି ଦିନ ଚଳପ୍ରଚଳ ଚାଲିଥିଲା, ଆଜି ସମ୍ପୂର୍ଣ୍ଣ ବନ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଲୋକମାନଙ୍କୁ ଆମେ ସତର୍କତା କରେଇଛୁ। ଆମର ମେଡ଼ିସିନ ଷ୍ଟୋରକୁ, ମେଡ଼ିକାଲକୁ ଆସିଲେ ମଧ୍ୟ ସତର୍କତା କରାଉଛୁ। ଏ ଟାଇପ୍ର ଆପଣମାନେ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏ ଟାଇପ୍ ଚଲନ୍ତୁ ବୋଲିକିରି ଆମେ ସତର୍କତା ସହିତ ରହିଛୁ ଆଉ ଲୋକଙ୍କୁ ମଧ୍ୟ ବୁଝାଉଛୁ।